ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟ କୃଷି ନୀତି 2020 ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ କହିଲେ, କୃଷକଙ୍କ ରୋଜଗାର ବୃଦ୍ଧି ସରକାରଙ୍କ ଲକ୍ଷ୍ୟ। ବିକାଶର ସାଥୀ ହୁଅନ୍ତୁ ରାଜ୍ୟର ଚାଷୀ, ସେମାନେ ଦେଶ ଅର୍ଥନୀତିର ଶକ୍ତି। ଭୁବନେଶ୍ୱରରେ 5 ଦିନିଆ କୃଷି ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚା, ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ନୂଆ ସଂକଳ୍ପ ନେଇ ଆଗକୁ ବଢ଼ିବାକୁ ପରାମର୍ଶ। ମୋଦି କହିଲେ, ବିଫଳତାରେ ବି ପାଇପାରିବେ ସଫଳତାର ଶିକ୍ଷା। ଦିଲ୍ଲୀ ତାଲକୋଟରା ଷ୍ଟାଡିୟମରେ ଯୋଗଦେଲେ 2000ରୁ ଅଧିକ ପରୀକ୍ଷାର୍ଥୀ ଓ ଅଭିଭାବକ। ଅପରେସନ ବ୍ରାଉନ୍ ସୁଗର, ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ରେଡ୍। ଜବତ ହୋଇଛି 324 ଗ୍ରାମର ଧଳ ଜହର, ମୂଲ୍ୟ 50 ଲକ୍ଷରୁ ଅଧିକ। ଗିରଫ ହୋଇଛନ୍ତି 5 ଜଣ। ଜାନୁଆରୀ ମାସରେ ମୋଟ 11 ଜଣଙ୍କୁ ବାନ୍ଧିଛି crime branch STF. Electoral bond ଉପରେ ତତ୍କାଳ ରହିତାଦେଶ ପାଇଁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କୁ 2 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 2018 ଜାନୁଆରୀରେ ଇଲେକ୍ଟ୍ରାଲ ବଣ୍ଡ ନେଇ ଜାରି ହୋଇଥିଲା ବିଜ୍ଞପ୍ତି। ଜେପି ନଡ୍ଡା ଧରିବେ ବିଜେପି ମଙ୍ଗ। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇ ଆଜି ହେବ ବିଧିବଦ୍ଧ ଘୋଷଣା। ନଡ୍ଡା କଲେ ନାମାଙ୍କନ ଦାଖଲ। ଅପରାହ୍ନ 4ଟାରେ ନୂଆ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିବେ ମୋଦି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶା କୃଷି ନୀତି 2020 ଉନ୍ମୋଚିତ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କୃଷି ଓଡ଼ିଶା ଉତ୍ସବରେ ଯୋଗଦେଇ ଏହାର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ କୃଷି ନୀତି ଦ୍ୱାରା ଚାଷୀଙ୍କ ରୋଜଗାର ବୃଦ୍ଧି କରିବା ଲକ୍ଷ୍ୟ। ଚାଷ ଓ ଚାଷୀକୁ ଗୁରୁତ୍ୱ ଦେଉଛନ୍ତି ସରକାର। କୃଷିର ବିକାଶ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଚାଷୀ ସ୍ୱାଭିମାନର ସହ ବଞ୍ଚନ୍ତୁ, ନୂଆ ଜ୍ଞାନକୌଶଳର ବ୍ୟବହାର କରନ୍ତୁ ଚାଷୀ। ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରୁହନ୍ତୁ। ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ। ସରକାର ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି। ସରକାରଙ୍କ କୃଷି ବିକାଶ କାର୍ଯ୍ୟକ୍ରମର ସୁଯୋଗ ଚାଷୀମାନେ ନିଅନ୍ତୁ। ଚାଷୀମାନେ ଦେଶର ଶକ୍ତି, ଅର୍ଥନୀତିର ଶକ୍ତି। ଚାଷ ଓ ଚାଷୀର ଉନ୍ନତି ଦେଶର ଉନ୍ନତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି। ଲାଭଜନକ କୃଷି ପାଇଁ ପ୍ରୟାସ ଉଦ୍ଦେଶ୍ୟରେ କୃଷି ଓଡ଼ିଶା ଉତ୍ସବ 2020 ଆୟୋଜିତ ହୋଇଛି। ଏହା 5 ଦିନ ଧରି ଚାଲିବ। ଏଥିରେ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରୁ 112ଟି ସଂସ୍ଥା ଯୋଗ ଦେଇଛନ୍ତି। ପ୍ରଦର୍ଶିତ ହେଉଛି 228ଟି ଷ୍ଟଲ୍। ପ୍ରତ୍ୟେକ ଦିନ 2ଟି କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର ଓ 2ଟି ସେମିନାରର ବ୍ୟବସ୍ଥା କରାଯାଇଛି।
ଚାଷୀ ଦେଶର ଶକ୍ତି, ଅର୍ଥନୀତିର ଶକ୍ତି। ଚାଷୀ ଓ ଚାଷୀର ଉନ୍ନତି ଦେଶର ଗୌରବ ବୃଦ୍ଧି କରିଥାଏ, ସ୍ୱାଭିମାନ ବୃଦ୍ଧି କରିଥାଏ। ଖୁସିର କଥା, କୃଷି 2020 ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀ ଭାଇ ଓ ଭଉଣୀମାନେ ଏଠାରେ ଏକାଠି ହୋଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। କୃଷିର ବିକାଶ ପାଇଁ ମୋ ସରକାର ନିଷ୍ଠାର ସହ କାମ କରୁଛି। କାଳିଆ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଜରିଆରେ ଚାଷୀର ରୋଜଗାର ବୃଦ୍ଧି କରିବା ଆମର ଲକ୍ଷ୍ୟ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରହୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ। ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି। ସରକାରଙ୍କ କୃଷି ବିକାଶ କାର୍ଯ୍ୟକ୍ରମର ସୁଯୋଗ ଆପଣମାନେ ନିଅନ୍ତୁ। ସବୁ ଚାଷୀ ଭାଇ ଓ ଭଉଣୀ ମାନେ ଭଲରେ ରୁହନ୍ତୁ। ନୂଆ ବର୍ଷରେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା।
ଏ ଯେଉଁ କୃଷି ଓଡ଼ିଶାର ଆମର ଏଥର ମାସ୍କଟ ହେଉଛି ମାଣ୍ଡିଆ, କାହିଁକିନା ମିଲେଟ୍ ମିଶନରେ ମାଣ୍ଡିଆ ହେଉଛି ଆମ ରାଜ୍ୟରେ 14ଟା ବ୍ଲକର 70, 14ଟା ଜିଲ୍ଲାର 70ଟା ବ୍ଲକରେ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମ ଥର ପାଇଁ ମାଣ୍ଡିଆ ମଣ୍ଡି ମଧ୍ୟ କରାଯାଇଛି, ଯେଉଁଟା ମାଲକାନଗିରିରେ ଉଦ୍ଘାଟନ ମଧ୍ୟ କରାସରିଛି। ଏବଂ ମାଣ୍ଡିଆ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତବର୍ଷକୁ ନୂଆ ଦିଶା ଦେଖାଇଥିବାରୁ ଏଥର ମାସ୍କଟ ରଖାଯାଇଛି ମାଣ୍ଡିଆ। ତେଣୁ ସେତିକିବେଳେ ଆପଣମାନଙ୍କୁ କହି ରଖେ, ଏସବୁ କଥା କରିବା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଗତ ଦିନରେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛୁ ଏବଂ 16-17 ପାଇଁ ଆମେ କୃଷି କର୍ମଣ ଅନ୍ତର୍ଗତ କମେଣ୍ଡେସନ ଆୱାର୍ଡ଼ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ଦିନ ତଳେ ଆମେ ବାଙ୍ଗାଲୋରଠାରେ ରିସିଭ୍ କରିଛୁ। ଆମର ଓଡ଼ିଶାକୁ କୃଷି କ୍ଷେତ୍ରରେ ଆଗେଇ ନେବା ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍, ସେପାରେଟ୍ ଏଗ୍ରିକଲଚର ବଜେଟ୍ ମଧ୍ୟ ପ୍ଲେସ୍ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, 2008 ମସିହାରେ କୃଷିନୀତି ପ୍ରଣୟନ କରାଗଲା, 2013 ମସିହାରେ ତାକୁ ରିଭାଇଜ୍ କରାଗଲା ଏବଂ ସବୁଠାରୁ ଖୁସିର କଥା, 2020ରେ ନୂଆ କୃଷିନୀତି ଯାହା ନାଁ ଦିଆହେଇଛି ସମୃଦ୍ଧି, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ପାସ୍ କରି ଆଜି ଆପଣମାନଙ୍କ ହାତରେ ସମର୍ପଣ କରିଦେଇଛନ୍ତି ସମୃଦ୍ଧି, ଯାହା ହେଉଛି ଓଡ଼ିଶାର ଚାଷୀ କୂଳକୁ ଗୋଟେ ବିରାଟ ଅବଦାନ।
ରାଜ୍ୟର ପାଖାପାଖି 62 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷିର ଉନ୍ନତି ବିନା ରାଜ୍ୟର ଉନ୍ନତି ଚିନ୍ତା କରିବା ଅସମ୍ଭବ। ରାଜ୍ୟ ସରକାରଙ୍କର କୃଷିର ବିକାଶ ପାଇଁ ପ୍ରତିବଦ୍ଧତା ଓ ଚାଷୀ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ବିଗତ 20 ବର୍ଷରେ ଆମ ରାଜ୍ୟ କୃଷି ଉତ୍ପାଦନ କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛି।
ତାଳଚେର ସାର କାରଖାନା ପାଇଁ 8,000 କୋଟି ଟଙ୍କାର କଣ୍ଟ୍ରାକ୍ଟ ଦିଆଯାଇଛି। 2023 ବେଳକୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ବର୍ଷକୁ 12 ଲକ୍ଷ ମେଟ୍ରିକ୍ ଟନ୍ ସାର ଉତ୍ପାଦନ ହେବ। ଓଡ଼ିଶା ମଧ୍ୟ ଏଠାରୁ ଅନ୍ୟ ରାଜ୍ୟକୁ ସାର ଯୋଗାଇବ। ଏହି ସାର କାରଖାନାରେ 10,000 ଲୋକଙ୍କୁ ନିଯୁକ୍ତି ମିଳିବ। କେନ୍ଦ୍ର ସାର ସଚିବ ଛବିଳେନ୍ଦ୍ର ରାଉଳ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି।
ଆମେ ତାଳଚେରରେ ଗୋଟେ ସାର କାରଖାନା ବନେଇବାକୁ ଯାଉଛୁ। ଏଇ ସାର କାରଖାନାଟି 2023 ବେଳକୁ ସମ୍ପୂର୍ଣ୍ଣ ହେଇଯିବ। ଆଉ ୟାର ଯେଉଁ କାପାସିଟି ଅଛି, ଇଏ 12.5 ଲକ୍ଷ ମେଟ୍ରିକ୍ ଟନ୍ ଆନୁଆଲ୍ ପ୍ରଡକ୍ସନ୍ ଦେବ। ଆଉ ସେଇଟା ହେଲେ ଆମକୁ ବାହାରୁ ଯେଉଁ ପାରାଦୀପ ବନ୍ଦର ଦେଇ ସାର ଉତ୍ପାଦନ କରିବାକୁ ପଡ଼ୁଛି, ସେଇଟା କରିବାକୁ ପଡ଼ିବନି। ଓଡ଼ିଶା और ଓଡ଼ିଶାର ଯେଉଁ ପଡ଼ୋଶୀ ରାଜ୍ୟମାନେ ଅଛନ୍ତି, ସେମାନଙ୍କୁ ଆମେ ୟୁରିଆ ଏଇଠୁ ଯୋଗାଇ ଦେଇପାରିବୁ।
ବ୍ରାଉନସୁଗାର ବେପାରୀଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଡ୍ରାଇଭ୍, ମିଳିଲା ବଡ଼ ସଫଳତା। ଭୁବନେଶ୍ୱରରେ ଚଢ଼ଉ ବେଳେ ଗୋଟିଏ ଦିନରେ ଜବତ ହୋଇଛି 324 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ହୋଇଛନ୍ତି 5 ଜଣ। ସେମାନଙ୍କ ନିକଟରୁ 1,84,000 ଟଙ୍କା ଜବତ ହୋଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ। ଗତକାଲି ଏହି ରେଡ୍ ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପଛପଟରେ ରେଡ୍ କରିଥିଲା। ସେଠାରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ସୂଚନା ଆଧାରରେ ବାଲେଶ୍ୱରରେ ବି ରେଡ୍ କରିଥିଲା ଏସ୍ଟିଏଫ୍। ଗିରଫ ହୋଇଥିଲେ SK Fakir, MD Sohel, SK Haibul. Mastermind ହେଉଛି ଏସ୍କେ ଫକୀର। ପଶ୍ଚିମବଙ୍ଗର ମେଦିନାପୁର ଓ କୋଲକାତାରୁ ଆସୁଥିଲା ଧଳା ଜହର। ପୂର୍ବରୁ ବ୍ରାଉନସୁଗର ବେପାରୀ ଏସ୍କେ ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ତା ସହ ଏମାନଙ୍କର କ'ଣ ସମ୍ପର୍କ ରହିଛି ସେ ନେଇ ଖୋଳତାଡ଼ ହେବ ବୋଲି କହିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜାନୁଆରୀ 6 ତାରିଖରୁ 15 ତାରିଖ ଯାଏଁ ଚାଲିଥିଲା ସ୍ପେଶାଲ ଡ୍ରାଇଭ୍। ମୋଟ 93 ଗ୍ରାମ ଜବତ ହୋଇଥିବା ବେଳେ 11 ଜଣ ଗିରଫ ହୋଇଛନ୍ତି।
ଏସ୍ଟିଏଫ୍ର ସ୍ପେଶାଲ ଡ୍ରାଇଭ୍ର ଆମର 5ଟା କେସ୍ ହେଇଥିଲା ନାର୍କୋଟିକ୍ ଡ୍ରଗ୍ସର, ଏନ୍ଡିପିଏସ୍ର। ତା ଭିତରେ ଆମେ 93 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଥିଲୁ। 11 ଲୋକ ଆରେଷ୍ଟ ହେଇଥିଲା। 9 ଲାଖ ଟଙ୍କା, 93 ଗ୍ରାମ ବ୍ରାଉନ୍ ସୁଗର, 9 ଲାଖ ଟଙ୍କା ସିଜ୍ ହେଇଥିଲା। 3ଟା ମୋଟର ସାଇକେଲ ହେଇଥିଲା, ଭେରିୟସ୍ ବ୍ୟାଙ୍କ ଆକାଉଣ୍ଟ ଅଲଗା ଅଛି। 324 ଗ୍ରାମ ସିଜ୍ ହୋଇଛି ଇନ୍ ୱାନ୍ କେସ୍ ଭୁବନେଶ୍ୱରର। ଆଉ 5 ଲୋକ ଆମେ ଆରେଷ୍ଟ ହେଉଛନ୍ତି। ଏଠି କେସ୍ ଏଠି ହେଲା, 2 ଲୋକ ଏଠି ଆରେଷ୍ଟ ହେଲା। ତାରପରେ ଆମର ଟିମ୍ ବାଲେଶ୍ୱର ବି ଯାଇଥିଲା। ସେଠି ଆମର ବାଲେଶ୍ୱର ପୁଲିସର ବି ସହଯୋଗ ମିଳିଲା ରେଡ୍ କଣ୍ଡକ୍ଟ କରିବା ପାଇଁ। और 5 ଲୋକ ଆରେଷ୍ଟ ହୋଇଛନ୍ତି। 1,84,000 କ୍ୟାସ୍ ସିଜ୍ ହେଇଛି। और सबसे बड़ा କଥା ଯେ ମୁଁ କହିଲି 324 ଗ୍ରାମ ଅଫ୍ ବ୍ରାଉନ୍ ସୁଗର, ସେ ବହୁତ ବଡ଼ କଥା ଅଛି। ଏଟ୍ ୱାନ୍ ଗୋ ବହୁତ ଦିନ ପରେ ମୁଁ ଭାବୁଛି ହେଲା। Place to place demand supply, ତାର कोई ଫିକ୍ସড କଷ୍ଟ ନାହିଁ। ତ କଥା not less than 50 lakh type ହେବ।
ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗରେ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ଏନେଇ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ 2018 ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ ନେଇ ତତ୍କାଳ ରହିତାଦେଶ ଦେବାକୁ ମନା କରିଦେଇଛନ୍ତି। ଆଗକୁ ଦିଲ୍ଲୀରେ ନିର୍ବାଚନ ଥିବାରୁ ନିର୍ବାଚନ କମିଶନଙ୍କୁ ଜବାବ ଦାଖଲ ପାଇଁ 2 ସପ୍ତାହ ସମୟ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଡଭୋକେଟ୍ ପ୍ରଶାନ୍ତ ଭୂଷଣ କୋର୍ଟରେ ଯୁକ୍ତି ଉପସ୍ଥାପନ କରି କହିଥିଲେ, ଦିଲ୍ଲୀରେ ନିର୍ବାଚନ ଥିବାରୁ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଶାସକ ଦଳ ବହୁ ପାଣ୍ଠି ହାସଲ କରିବ। ଗତବର୍ଷ ଏପ୍ରିଲ 12 ତାରିଖରେ ଇଲେକ୍ଟ୍ରାଲ ବଣ୍ଡ ନେଇ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ବିଭିନ୍ନ ରାଜନୈତିକ ଦଳ ପାଇଥିବା ପାଣ୍ଠିର ପରିମାଣ ଜଉମୁଦ ଲଫାପାରେ ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିବର୍ଷ ମେ 31 ତାରିଖ ସୁଦ୍ଧା ସୁପ୍ରିମକୋର୍ଟରେ ଏହା ଜଣାଇବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମେ 15 ତାରିଖ ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ମିଳିଥିବା ପାଣ୍ଠିର ପରିମାଣ ଜଣାଇବାକୁ ନିର୍ଦ୍ଦେଶ ଥିଲା। ଏଥିରେ ଚାନ୍ଦା ଦେଇଥିବା ବ୍ୟକ୍ତିଙ୍କ ନାଁ, ସମ୍ପୂର୍ଣ୍ଣ ଠିକଣା ଓ ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ନିର୍ଦ୍ଦେଶ ଥିଲା। ନଡ୍ଡା ଧରିବେ ବିଜେପି ମଙ୍ଗ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ହେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳର 11ତମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଆଜି ନଡ୍ଡାଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ଆଜି ଦିଲ୍ଲୀସ୍ଥିତ ବିଜେପି ହେଡକ୍ୱାର୍ଟର୍ସରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଜେପି ନଡ୍ଡାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ନିର୍ବାଚିତ କରିବା ନେଇ ପ୍ରସ୍ତାବକୁ ସଂଗଠନ ନିର୍ବାଚନ ପ୍ରଭାରୀ ରାଧାମୋହନ ସିଂଙ୍କୁ ପ୍ରଦାନ କରିଛନ୍ତି। ଏକମାତ୍ର ସଦସ୍ୟ ଭାବେ ଜେପି ନଡ୍ଡା ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚିତ ହେବା ନିଶ୍ଚିତ ବୋଲି ଜଣାପଡ଼ିଛି। ନୂଆଦିଲ୍ଲୀର ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ବେଳେ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଆଜି ଅପରାହ୍ନ 4ଟାରେ ନୂଆ ବିଜେପି ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ। 2019 ଜାନୁଆରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଅମିତ ଶାହ 2014ରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦଭାର ତୁଲାଇ ଆସିଥିଲେ। ତେବେ ଲୋକସଭା ନିର୍ବାଚନକୁ ଦେଖି ତାଙ୍କୁ ପଦରେ ରହିବାକୁ ଦଳ ଅନୁରୋଧ କରିଥିଲା। ଦଳର ଜାତୀୟ ସଭାପତି ଭାବେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ତିନିଥର ଦାୟିତ୍ୱ ତୁଲାଇଥିଲେ।
निर्विरोध ही हमारा अध्यक्ष चुना जाता है। इसलिए मैं पूरी तरह से आश्वस्त हूं कि जेपी नड्डा हमारे भारतीय जनता पार्टी के राष्ट्रीय अध्यक्ष सर्वसम्मत निर्वाचित होंगे।
ये अभी तो उनका आज हमने अभी फॉर्म भरा है और मेरी उम्मीद है कि वही अध्यक्ष होंगे। पूरे पार्टी में कार्यकर्ताओं से लेकर हमारे नेताओं तक सबकी शुभकामना और शुभेच्छा उनके साथ है और एक बहुत ज़मीन पर काम करने वाला हमारा अच्छा कार्यकर्ता आज पार्टी का नेतृत्व निश्चित रूप से भविष्य में जो करेगा, इसको हम सबको बहुत खुशी है।
ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲକୁ ଫେରିଯିବ ସୁନ୍ଦରୀ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ମଧ୍ୟପ୍ରଦେଶରୁ ଚିଠି ଆସିଛି। ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ରାଜ୍ୟ ବନ୍ୟପ୍ରାଣୀ ବିଭାଗଠାରୁ ଜାଣିବାକୁ ଚାହିଁଛନ୍ତି ମଧ୍ୟପ୍ରଦେଶର ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ସୁନ୍ଦରୀକୁ ନେବା ପୂର୍ବରୁ ଚିଠି ଲେଖି ସୁନ୍ଦରୀର ଅବସ୍ଥା ଜାଣିବାକୁ ଚାହିଁଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟ ସରକାରଙ୍କଠାରୁ ସୁନ୍ଦରୀର ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ପାଇବା ପରେ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏ ସମ୍ପର୍କରେ ସାତକୋଶିଆ ଫିଲ୍ଡ ଡିରେକ୍ଟର ଆରସିସିଏଫ୍ ପ୍ରଦୀପ ରାଜ କରାତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ଉପରେ ଏନ୍ଟିସି ସିଧାସଳଖ ଏକ ପ୍ରକାର ରୋକ ଲଗାଇଛି। ମହାବଳ ବାଘ ମୃତ୍ୟୁ ପରେ ବାଘୁଣୀ ସୁନ୍ଦରୀକୁ ପୁଣି ଫେରାଇ ନିଆଯାଉଛି କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନକୁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ RCC cum field director Pradeep Raj Karat ଅଛନ୍ତି। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ବାଘୁଣୀ ସୁନ୍ଦରୀ ଯେଉଁ ଫେରାଇ ନିଆଯିବ, ପାଖାପାଖି ଏକ ବର୍ଷରୁ ଅଧିକ ସମୟ ହେବ ଏନକ୍ଲୋଜରରେ ବନ୍ଦୀ କରି ରଖାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଫେରାଇ ନିଆଯିବ। ଟାଇଗର ପ୍ରୋଜେକ୍ଟ ଉପରେ ଯେଉଁ ଏନ୍ଟିସି ସିଧାସଳଖ ଏକ ଚିଠି ଲେଖିଛି, ଏହାକୁ କିଭଳି ଦେଖୁଛନ୍ତି?
ଏଇଟା ଫର୍ the time being ଏ ଯେଉଁ ପ୍ରୋଜେକ୍ଟ, ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ ଅଛି, ସେଟା ରଖା ହେଇଛି, ସେଟା ସସ୍ପେଣ୍ଡ ରଖା ହେଇଛି। କିନ୍ତୁ ଆଉ ତାପରେ ସେ କହୁଛନ୍ତି, ସେଇ ଅର୍ଡ଼ରରେ କହୁଛନ୍ତି, ସେଟା ବାକି ଯେଉଁ ଫିଲ୍ଡ ଲେଭେଲ୍ କାମ ଯେଉଁଟା ଅଛି, ସେଟା ଆଉ ଟିକେ ବଢ଼ାଇବା ପାଇଁ, ଆଗକୁ ବଢ଼ାଇବା ପାଇଁ କହୁଛନ୍ତି। ସୋ ସେଇଟା ଆମେ we are more concentrating on that and we are not losing the hope of again translocation. ଆଉ ଏଇଟା କାହିଁକି ଏଇଟା ଗୋଟେ ବହୁତ ଲୋ ଡେନ୍ସିଟି ଏରିଆ ହେଇଗଲା ଆଉ ଏଥିରେ ବାଘଟା ଆଣିବା କଥା କେଉଁଠି ହେଲେ ମଧ୍ୟ। ଆଟଲିଷ୍ଟ ଆମର ଫାର୍ଷ୍ଟ ପ୍ରାୟୋରିଟି ଥିବ ଏଇଠୁ ଯେଉଁ ବାଘ ଷ୍ଟ୍ରେ ହେଇକିରି ବାହାରକୁ ଯାଇଛି, ସେଇଟା ଫେରି ଆଣିବା ପାଇଁ। That will be first priority, କାହିଁକି ଏଇଟା ୱିଦିନ୍ ଦି ସେମ୍ ଲ୍ୟାଣ୍ଡସ୍କେପ୍ରେ ଯେଉଁ ବାଘ ଗୁଡ଼ାକ ଅଛି, ତାଙ୍କର ତାକୁ ନେଇକିରି ଏ ଯେଉଁ ଜିନ୍ ପୁଲ୍ ପ୍ରିସର୍ଭ କରିବା କଥା ପ୍ରଥମେ।
ସେଇଟା ଫେଲ୍ ହେଲେ ମଧ୍ୟ ଆମେ ବାହାରକୁ ଆଣିକିରି, ବାହାରୁ ଆଣିକିରି, ସେ ବାହାର ଲ୍ୟାଣ୍ଡସ୍କେପ୍ରୁ ଆଣିବା କଥାଟା। ସୋ ସେଥିପାଇଁ ପ୍ରଥମେ ଆମର will concentrate mainly on bringing back any animal which has strayed from our landscape. ନା, ସେଇଟା ସେମିତି କିଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଭାଇଲେସନ୍ କିଛି ସେମିତି କିଛି ହେଇନି ମୁଁ ମୋର ନଲେଜରେ, କାହିଁକି ସେଇ ସମୟରେ ଯେଉଁ ଏତେ ଏମିତି ଗଣ୍ଡଗୋଳ ହେଇଥିଲା, ଯେଉଁ ବାଘୁଣୀ ଦ୍ୱାରା ରିପୋର୍ଟେଡ଼ଲି 2 ଜଣର ମୃତ୍ୟୁ ହେଇଗଲା, ସେଇଟା ସେମିତି ଗୋଟେ ରିପୋର୍ଟ ଆସିଗଲା। ସେଥିରେ ସେଇ ଫଲୋଇଂ that ସେ ଯେତିକି ଗଣ୍ଡଗୋଳ ହେଇଥିଲା, our immediate priority was to get the ଯେଉଁ ବାଘୁଣୀକୁ କନଫାଇନମେଣ୍ଟକୁ ଆଣିବା ପାଇଁ ଆମେ ଆମର ଇମିଡ଼ିଏଟ୍ ପ୍ରାୟୋରିଟି ଥିଲା। ସୋ ସେଥିରେ କ'ଣ କମ୍ୟୁନିକେସନ୍ ଗ୍ୟାପ୍ ହେଇଥିବ ମୁଁ ଜାଣିନି, ସେଟା ସେଇ ଅନୁସାରେ କାହା ହେଇଥିବ ଟିକେ ଭାଇଲେସନ୍ ଅଛି। Otherwise there is no serious violation in the management of the whole project. That Chief Wildlife Warden ସାଙ୍ଗରେ ମୁଁ କଥା ହେଇଛି। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଆଉ MP chief wild life warden ସାଙ୍ଗରେ କଥା ହେଇକିରି ସୁଟେବଲ୍ ଡେଟ୍ ଫିକ୍ସ କରାଯିବ ଆଉ ତାଙ୍କର ଟିମ୍ ଆସିକିରି ସେଟା ଟ୍ରାଙ୍କୁଲାଇଜ୍ କରିକିରି ନେଇଯିବାର ବାକି ଯାହା କାମ କରିବାକୁ ପଡ଼ିବ ସେଟା ଆମେ will do that without much of during maybe 1 or 2 months ଭିତରେ ସେଟା ଆମେ will complete the process.
Okay, ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଦୀପ ରାଜ କରାତ, RCCF cum field director, ଯାହା ମଧ୍ୟ ସିଧାସଳଖ ସୂଚନା ଦେଉଥିଲେ ମହାବଳ ବାଘ ମୃତ୍ୟୁ ପରେ ପୁଣି ବାଘୁଣୀ ସୁନ୍ଦରୀକୁ ଫେରାଇ ନିଆଯାଉଛି। ବାଘୁଣୀ ସୁନ୍ଦରୀକୁ ଫେରାଇ ନିଆଯିବା ପରେ ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟକୁ କିଛି ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଉଛି। ଏନ୍ଟିସିର ଯେଉଁ ଗାଇଡ଼ଲାଇନ୍ସ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କିଭଳି ଭାବେ ଲୋକଙ୍କ ସହଭାଗିତାରେ ପୁଣି ପ୍ରୋଜେକ୍ଟକୁ ଆରମ୍ଭ କରାଯିବ ଏବଂ ତା ନେଇ ମଧ୍ୟ ମିଶନ ପ୍ରସ୍ତୁତ ହେବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢାବା ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ଅଇଁଠାପାଲିର ବରେପାଲିଠାରେ ଏକ ଢାବା ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମହିଳାଙ୍କ ମୁହଁରେ ବାଲି ବସ୍ତା ପଡ଼ିଥିବା ଦେଖାଦେଇଛି। ମହିଳା ଜଣଙ୍କ ଦୀର୍ଘ ଦିନ ଧରି ବରେପାଲି ଅଞ୍ଚଳରେ ରହି ଆସୁଥିଲେ। ଗତ 5 ଦିନ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଇଁଠାପାଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ଦୁଷ୍କର୍ମ। ଝାରସୁଗୁଡ଼ା କୋର୍ଟରୁ ବସ୍ଷ୍ଟାଣ୍ଡକୁ ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ମାମଲା ରୁଜୁ ହେବା ପରେ ଅଭିଯୁକ୍ତକୁ ଗିରଫ କରିଛି ବିଟିଏମ୍ ପୋଲିସ। ଗତ 9 ତାରିଖରେ ବ୍ରଜରାଜନଗର ଅଞ୍ଚଳର ଜଣେ ନାବାଳିକା କୌଣସି କାର୍ଯ୍ୟରେ କୋର୍ଟକୁ ଯାଇଥିଲେ। ସେଠାରେ ଝାରସୁଗୁଡ଼ା ଢିପୁପଡ଼ାର ପପୁ ତାଙ୍କୁ ଲିଫ୍ଟ ଦେବାକୁ ଡାକିଥିଲା। ନାବାଳିକାଙ୍କୁ ପପୁ ବସ୍ଷ୍ଟାଣ୍ଡକୁ ନେଇ ଇବ୍ ନିକଟରେ ଏକ ଆମ୍ବ ତୋଟାରେ ଦୁଷ୍କର୍ମ କରିଥିଲା। ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ଧମକାଇଥିଲା ଅଭିଯୁକ୍ତ। ପରିବାର ଲୋକଙ୍କୁ ନାବାଳିକା ଜଣଙ୍କ ଘଟଣା ସମ୍ପର୍କରେ ଜଣାଇବା ପରେ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ଯେଉଁ ଲେଡ଼ିଟା, ସେ ମ୍ୟାରେଡ଼ ଲେଡ଼ି, ସେ ତା ହଜବେଣ୍ଡକୁ ଦେଖା କରିବାକୁ ଆସିଥିଲା କୋର୍ଟକୁ। ତାକୁ ମୋଟରସାଇକେଲରେ ନେଇକରି ଯାଇଛି। ତାପରେ ତା ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଛି। ଏ ହଜବେଣ୍ଡ ଯେତେବେଳେ ଜେଲରୁ ବାହାରିଲା, ତାକୁ ପଚାରିଲା। ପଚାରିଲା ପରେ ସେ ମାନିଲା, ରିପୋର୍ଟ ଦେଇଛି, କେସ୍ ହେଇଛି, ଆମେ ଫରୱାର୍ଡ଼ କରୁଛୁ।
ଆଖୁ କିଆରୀରେ ନିଆଁ, ଜଳିପୋଡ଼ି ଯାଇଛି ପ୍ରାୟ 11 ଏକର ଆଖୁ ଫସଲ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭୋଜଦେବପୁର ଗାଁ ନିକଟରେ ଥିବା ଆଖୁ କିଆରୀରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଢେଙ୍କାନାଳ ହିନ୍ଦୋଳ ରୋଡରୁ 3ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଚାଷୀଙ୍କର ଲକ୍ଷାଧିକ ଟଙ୍କାର ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ଗତ ସପ୍ତାହରେ କାମାକ୍ଷାନଗର ନିକଟରେ ପ୍ରାୟ 40 ଏକର ଜମିରେ ହୋଇଥିବା ଆଖୁ ଚାଷ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଆଖୁ କିଆରୀରେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।